ବୋଝେଇ ଗାଡ଼ିକୁ ଜବତ କଲା ପାଣିକୋଇଲି ପୋଲିସ। ଚାରି ଅଟକ, ଦି ପିକଅପ୍ ଗାଡ଼ି ଜବତ। ବେଆଇନ ଭାବେ ଦୁଇଟି ପିକଅପ୍ ଗାଡ଼ିରେ ଷଣ୍ଢ ବୋଝେଇ ହୋଇ ଚାଲାଣ ହେଉଥିବା ବେଳେ ଏହାକୁ ଧରିବାରେ ପାଣିକୋଇଲି ପୋଲିସ ସକ୍ଷମ ହୋଇଛି। ନୂତନ ଥାନା ଅଧିକାରୀ ଭାବେ ଲିଜାରାଣୀ ବିଶ୍ୱାଳ ଯୋଗଦେବା ପରେ ଅପରାଧୀଙ୍କ ମହଲରେ ଆତଙ୍କ ଖେଳାଇ ଦେଇଛନ୍ତି। ରାଜପଥରେ ଦି ଷଣ୍ଢ ବୋଝେଇ ଗାଡ଼ି ଯାଉଥିବା ଖବର ପାଇ ରାତ୍ରି ପେଟ୍ରୋଲିଂ ଗାଡ଼ିକୁ ଧରିବାକୁ ନିର୍ଦ୍ଦେଶ ଦେଇଥିଲେ। ପୋଲିସ ସଦଳ ବଳେ ଏହି ଦି ଗାଡ଼ିକୁ ରାଜପଥରେ ଗୋଡ଼େଇ ଧରିବାରେ ସକ୍ଷମ ହୋଇଥିଲା। ଗାଡ଼ିକୁ କେହି ଯେମିତି ଜାଣି ନପାରିବେ, କୁକୁଡ଼ା ଚିଆଁ ଗାଡ଼ି ଭଳି ଆବଦ୍ଧ କରାଯାଇ ଗାଡ଼ିରେ ଷଣ୍ଢ ଚାଲାଣ କରିବା କାର୍ଯ୍ୟ ଅପରାଧୀମାନେ ଚାଲୁ ରଖିଥିଲେ। ପୋଲିସ ଗାଡ଼ି ଦୁଇଟିକୁ ଜବତ କରିବା ପରେ ଗାଡ଼ିରୁ ଷଣ୍ଢଗୁଡ଼ିକୁ ଛାଡ଼ିଦେବା ସହ ଗାଡ଼ି ଦୁଇଟିକୁ ଜବତ କରିଛି। ଏହି ମାମଲାରେ ଆଉ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି, କେଉଁଠାରୁ କେଉଁଆଡ଼େ ଚାଲାଣ ହେଉଥିଲା, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। 30ଟି ପାଖାପାଖି ଷଣ୍ଢ ଏହି ଦି ଗାଡ଼ିରେ ଥିବାବେଳେ ଏତେ ସଂଖ୍ୟକ ଷଣ୍ଢ କୁଆଡ଼ୁ ଆସିଲା, ତାହା ଏବେ ଚିନ୍ତାର ବିଷୟ ପାଲଟିଛି। ଏହି ଘଟଣାରେ ଦି ଗାଡ଼ିର ଚାରିଜଣଙ୍କୁ ଅଟକ ରଖି ପଚରାଉଚୁରା ଜାରି ରଖିଛି। Bureau report, The News Today.